ନମସ୍କାର, ଆପଣଙ୍କୁ ମୋର ଶୋକୁ ସ୍ୱାଗତ। ଏବେ ଆମ ରାଜ୍ୟରେ ବାଇ ଇଲେକ୍ସନ୍ ହେବାକୁ ଯାଉଛି ଧାମନଗରରେ। ଧାମନଗରରେ କଂଗ୍ରେସ ତାର ପ୍ରାର୍ଥୀ ଦେଇଛି, ବିଜେପି ତାର ପ୍ରାର୍ଥୀ ଦେଇଛି, ବିଜେଡ଼ି ତାର ପ୍ରାର୍ଥୀ ବି ଦେଇଛି ଏବଂ ଜଣେ ସ୍ୱାଧୀନ ବି ଠିଆ ହେଇଛନ୍ତି। ମୋର ଏଠି ସବୁ ଦଳମାନଙ୍କୁ ଗୋଟେ ଅନୁରୋଧ ଯେ କି ବିଷ୍ଣୁ ସେଠୀ ଯେବେ ଇହଲୀଳା ସମ୍ବରଣ କଲେ ଏବଂ ତାଙ୍କର ଅଚାନକ ହୃଦଘାତରେ ମୃତ୍ୟୁ ହେଲା, ସେଥିରେ ସମସ୍ତେ ଆମେ ତାଙ୍କ ପରିବାରକୁ ସମବେଦନା ଜଣାଇଲେ। ମୋର ଏଠି କହିବାର ଅଛି, ଯଦି ଆମେ ଜଣଙ୍କୁ ଏତେ ସମ୍ମାନ ଦେଉଛେ, ବିଷ୍ଣୁ ସେଠୀ ଜଣେ ଉଚ୍ଚକୋଟୀର ନେତା ଥିଲେ, ବଢ଼ିଆ ବକ୍ତା ବି ଥିଲେ, ରାଜନୀତିରେ ସିଏ ବି ଜଣେ ପାରଙ୍ଗମ ନେତା ବି ଥିଲେ। ବିଜେଡ଼ିକୁ ସେଠି ହରେଇକି ସେ ଜିତିଥିଲେ। ମୋର ଏଠି ଗୋଟେ ଅନୁରୋଧ, ଯଦି ବିଷ୍ଣୁ ସେଠୀଙ୍କୁ ସମସ୍ତେ ଏତେ ଭଲ ପାଉଥିଲେ, ତାହେଲେ କ'ଣ ଆମେ ମହାରାଷ୍ଟ୍ର ଭଳି ଆମ ଓଡ଼ିଶାରେ ତାଙ୍କ ପୁଅକୁ ଆମେ ଜିତେଇ ପାରିବାନି ଏକାକୀ? ଯେମିତି ଏବେ ଦେଖିବେ ମହାରାଷ୍ଟ୍ରର ଇଷ୍ଟ, ଅନ୍ଧେରି ଇଷ୍ଟ, ଯେଉଁଥିରେ କି ଶିବସେନା ଉଦ୍ଧବ ଗ୍ରୁପର ଜଣେ ଲିଡ଼ର ମରିଯାଇଥିଲେ ଏବଂ ବର୍ତ୍ତମାନ ଶିବସେନା ଉଦ୍ଧବ ଗ୍ରୁପରୁ ତାଙ୍କ ବିଧବାଙ୍କୁ ଟିକଟ ମିଳିଛି, ମଶାଲ ଚିହ୍ନରେ ସିଏ ଠିଆ ହେଉଛନ୍ତି। 3 ତାରିଖରେ ଅଛି, ଆମର ବି 3 ତାରିଖରେ ଅଛି, ସମୟ ବି ପାଖେଇ ଯାଉଛି। ମୋର କହିବା କଥା ହେଲା, ସେଠି ବର୍ତ୍ତମାନ ରାଜ ଥାକରେ ଲାଗିଛନ୍ତି ଯେ ସେଠି ଆଉ କେହି କ୍ୟାଣ୍ଡିଡେଟ୍ ନ ଦେବାକୁ। ଇଭିନ୍ ଶରଦ ପାୱାର ବି ମଧ୍ୟ ଅନୁରୋଧ କରିଛନ୍ତି ସମସ୍ତଙ୍କୁ ଯେ କେହି କ୍ୟାଣ୍ଡିଡେଟ୍ ଦିଅନ୍ତୁନି, ଯେହେତୁ ତାଙ୍କ ସ୍ତ୍ରୀ ନିର୍ବିରୋଧରେ ବିଜୟ ଲାଭ କରନ୍ତୁ। ଏଥିରେ ହେଲେ କ'ଣ, ସେମାନେ କହିବା କଥା ଏଇଟା ଆମ ମହାରାଷ୍ଟ୍ରର ଭାଇଚାରା ଯେ ଜଣେ ବିଧବା ଠିଆ ହେଇଛି, ଆମେ ତାଙ୍କୁ ସମସ୍ତେ ଜିତେଇବା। ତେଣୁ ମୋର କହିବା କଥା ହେଉଛି, ଯଦି ଧାମନଗରରେ ବି ଆମର ସେଇଆ ସେମ୍ ଇନସିଡେନ୍ସ ହେଇଛି, ବିଷ୍ଣୁ ସେଠୀ ଚାଲି ଯାଇଛନ୍ତି, ତାଙ୍କ ପୁଅ ନିର୍ବାଚନରେ ବାହାରିଛନ୍ତି ଲଢ଼ିବାକୁ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କହିବାକୁ ଚାହୁଁଛି ଯେ ଆପଣ ବି ଗୋଟେ ଉଦାର ହୃଦୟ ଦେଖେଇ ସେଠି ବିଷ୍ଣୁ ସେଠୀ ପୁଅଙ୍କୁ ଏକାକୀ ନିର୍ବିରୋଧରେ ଜିତିବାକୁ ଦିଅନ୍ତୁ। କାହିଁକିନା ଆଗକୁ 2024ରେ ବାଇ ମେନ୍ ଇଲେକ୍ସନ୍ ଅଛି, ସେଠି ଆପଣ କ୍ୟାଣ୍ଡିଡେଟ୍ ଦେବେ, ସେଠି ବଳ କଷାକଷି ହେବେ, କିଏ ଜିତୁଛି କିଏ ହାରୁଛି ସେଇଟା ଭଗବାନ କହିବ। ତେଣୁ ମୋର କହିବା କଥା ହେଲା, ନା ଏଠି କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଉ ନା ବିଜେଡ଼ି କ୍ୟାଣ୍ଡିଡେଟ୍ ଦେଉ, ଯଦି ଆମେ ବିଷ୍ଣୁ ସେଠୀଙ୍କୁ ଭଲ ପାଉଛେ ଅନ୍ତରରୁ, ତାହେଲେ ଆମେ ତାଙ୍କୁ, ତାଙ୍କ ପୁଅଙ୍କୁ ତାଙ୍କୁ ଜିତେଇ, ତାଙ୍କ ପୁଅକୁ ଜିତେଇ ବିଷ୍ଣୁ ସେଠୀଙ୍କୁ ଆମେ ଖୁସି କରାଇ ପାରିବା। ଉପରେ ଥାଇକି ସେ ଖୁସି ହେବେ। ଏଇଟା ଗୋଟେ ନୂଆ ପରମ୍ପରା ଆମ ଓଡ଼ିଶାରେ ଆରମ୍ଭ ହେବ। କିଛି କେହି କିଛି ମନରେ ଊଣା ନକରି ସହୃଦୟରେ ତାଙ୍କ ପୁଅଙ୍କୁ ଗ୍ରହଣ କରନ୍ତୁ, ଜିତାନ୍ତୁ। ବେଶୀ ଦିନ ବି ନାହିଁ ବିଧାନସଭା, ସିଏ ବି ଯାଆନ୍ତୁ, ତାଙ୍କ ଲୋକଙ୍କ ପାଇଁ କିଛି କରନ୍ତୁ, ତାଙ୍କ ବାପାଙ୍କର କିଛି ସ୍ୱପ୍ନ ଥିବ ତାକୁ ସଫଳ କରନ୍ତୁ। ଏଇଆ ମୁଁ ଚାହୁଁଛି। ଆମ ଓଡ଼ିଶାରେ ବି ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଉ। ନବୀନ ପଟ୍ଟନାୟକ ତାର ଆରମ୍ଭ କରନ୍ତୁ, ଯେମିତି ସବୁ କଥାରେ ସିଏ ନୂଆ ନୂଆ ରାସ୍ତା ଦେଖାଉଛନ୍ତି ନେତାମାନଙ୍କୁ, ତେଣୁ ଏଇଟା ବି ଗୋଟେ କଲେ ବଢ଼ିଆ ହୁଅନ୍ତା, ମୁଁ ଭାବୁଛି। ଆଉ କ'ଣ କହିବି, ମୋତେ ଏଇଟା ଭଲ ଲାଗିଲା, ତେଣୁ ମୁଁ ଏଇଟା କହିଲି। ଯଦି ମହାରାଷ୍ଟ୍ରରେ ହେଇପାରୁଛି, ତାହେଲେ ଆମ ଓଡ଼ିଶାରେ କ'ଣ ପାଇଁ ନ ହେଇପାରିବ? ଆମ ଓଡ଼ିଶା ବି ତ ଭାଇଚାରାରେ ବନ୍ଧା। ତେଣୁ ବିଷ୍ଣୁ ସେଠୀଙ୍କୁ ଉପରେ ଥାଇ ଦେଖନ୍ତୁ ଯେ ତାଙ୍କର ରାଜନୈତିକ ବନ୍ଧୁମାନେ କେମିତି ତାଙ୍କ ପୁଅଙ୍କୁ ରାଜନୀତିକୁ ଆଣିଛନ୍ତି, କି ରାଜନୀତି ର ଯୁଦ୍ଧରେ କେହି ତାଙ୍କ ସାମ୍ନାକୁ ନ ଆସି ବିଧାନସଭାକୁ ନିର୍ଦ୍ୱନ୍ଦ୍ୱରେ ପଠେଇଛନ୍ତି। ତାଙ୍କ ଆତ୍ମାର ସଦ୍ଗତି ହେବ, ଖୁସିରେ ସେ ରହିବେ। ଜୟ ଜଗନ୍ନାଥ।